ଆଜ୍ଞା ନମସ୍କାର। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଲି। ଆଗରୁ ଆପଣ ଯେଉଁ ଭିଡ଼ିଓ ଦେଖୁଥିଲେ, ସେଥିରେ ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ପ୍ରାଞ୍ଜଳ କରିବାକୁ ଚାହୁଁଥିଲି, ସେଇଟା ହେଉଛି ରୂପସଜ୍ଜା ବିଷୟ। ଆଉ ସେଇଟା ବର୍ତ୍ତମାନ ମୁଁ ତା ବିଷୟରେ ଟିକେ ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବୁଛି। ଆଉ ତାକୁ ମୁଁ କାହିଁକି ଗ୍ରହଣ କଲି, ସେଇଟା ହେଉଛି ମୁଖ୍ୟ ଜିନିଷ। କାହିଁକି ନା ସେତେବେଳେ ନାଟକରେ ରୂପସଜ୍ଜା ଏପରି ଗୋଟେ ବିଷୟ ଥିଲା, ଯାକୁ ଆମେ ଗୋଟେ ସାଇଡ଼୍ ଟ୍ରାକ୍ କରିଦେଉଥିଲୁ। ଭାବୁଥିଲୁ ଯେ ଏଇଟା କ'ଣ କେମିତି କ'ଣ ଟିକେ ବୋଳାବୋଳି କରିଦେଲେ ହେଇଯିବ। ଆଉ ଏଥିରେ ଏତେଟା କେହି ଗୁରୁତ୍ୱ ଦେଉନଥିଲେ। ଠିକ୍ କଥା କହିଲେ, ତାକୁ ଏତେଟା ଗୁରୁତ୍ୱ ଆମେ ଦେଇପାରିନଥିଲେ, କାରଣ ଆମେ ସେଥିରେ କ'ଣ କରିବା ସେଇଟା ଜାଣିନଥିଲେ। ପ୍ରକୃତିରେ ସେଇଟା ହେଉଛି ଗୋଟେ ନାଟ୍ୟକଳାରେ ଗୋଟେ ପ୍ରମୁଖ ଜିନିଷ, ଯେଉଁଟାକୁ ମୁଁ ଭାବୁଛି। କାହିଁକି ନା ଗୋଟେ ଚରିତ୍ର ତିଆରି କରିବାକୁ ହେଲେ ତାକୁ ସେଇଭଳିଆ ସଜେଇବା ଦରକାର ପଡ଼ିଥାଏ। ସେଇ ଯେଉଁ ସଜେଇବା ଘଟଣାଟା ହେଉଛି ରୂପସଜ୍ଜା, ତା ମୁଖସଜ୍ଜା, ତାକୁ କିଭଳି ଭାବରେ ଆମେ ପୋଷାକ ଦେବା, କିଭଳି ଭାବରେ ସେ ତା'ର ଭଙ୍ଗୀ ଭାଙ୍ଗି କଲେ ତା ମୁଖ ଠିକ୍ ଭାବରେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିପାରିବ ଏବଂ ସେ ନିଜେ ନିଜ କଥା ଯେଉଁ ନ କହି ସେଇ ଅଭିନୟ କଥା କହିବ, ସେ ନାଟକ କଥା କହିବ। ସେଥିପାଇଁ ଆମେ ଏଇ ରୂପସଜ୍ଜାଟାକୁ ବିଶେଷ ଭାବରେ ନେଇଥାଉ। ଆଉ ଏଇ ରୂପସଜ୍ଜା ସେଇଥିରେ ଯେଉଁ ମାନେ ତା'ର ଯେଉଁ ପ୍ରଣାଳୀ କ'ଣ ହୁଏ, କେମିତି ହୁଏ, ସେ ବିଷୟରେ ଆପଣଙ୍କୁ ଟିକେ ମୁଁ ଜଣାଇ ଦେଉଛି। ସେଇଟା ମୁଖ୍ୟ ଜିନିଷ। ଅବଶ୍ୟ ସେଇଟା ପରେ ବି ଆପଣମାନଙ୍କୁ ମୁଁ ଜଣେଇବି, ତା'ର ପ୍ରାକ୍ଟିକାଲ ଯେଉଁଟା ହୁଏ ସେଇଥିରେ ମୁଁ ଜଣେଇବି। କିନ୍ତୁ ରୂପସଜ୍ଜା କ'ଣ ନା ନାଟକର ଗୋଟେ ପ୍ରଧାନ ଅଙ୍ଗ। ଅଭିନୟ କଲାବେଳକୁ ଯେଉଁ ଆମେ ଚରିତ୍ରଟା ଜୀବନ୍ତ ଭାବରେ ପ୍ରସ୍ତୁତ କରୁ, ତାରି ଇଏ ହେଉଛି ପ୍ରାରମ୍ଭିକ ଜିନିଷ। ଏ ପ୍ରସ୍ତୁତି ନାଟକ ଭିତରକୁ ପଶିବା ପୂର୍ବରୁ ମେକଅପ୍ ବା ରୂପସଜ୍ଜା ଜଣେ ଚରିତ୍ରକୁ ତିଆରି କରିଦିଏ। ସେଇ ଯେଉଁ ଚରିତ୍ର ତିଆରି ହୁଏ, ସେଥିରେ ସେ ଅନୁପ୍ରାଣିତ ହୁଏ ଏବଂ କେତେବେଳେ ସେ ରଜା ହେଇପାରେ। ମୁଁ ବାଞ୍ଛାନିଧି, ମୁଁ ରାଜା ହେଇପାରିବି। ମୁଁ ବାଞ୍ଛାନିଧି, ମୁଁ ଗୋଟେ ଗରିବ କ'ଣ ଶିକ୍ଷକଟେ ହେଇପାରିବି। ମୁଁ ବାଞ୍ଛାନିଧି, ଗୋଟେ ମୂଲିଆ ମଜଦୁର ହେଇପାରିବି। ମୁଁ ବାଞ୍ଛାନିଧି, ମୁଁ ଇତିହାସର ଗୋଟେ ବିରାଟ ଚରିତ୍ର ହେଇପାରିବି। ଆଉ ମୁଁ ବାଞ୍ଛାନିଧି, ଯେକୌଣସି ଚରିତ୍ରରେ ମୁଁ ଅଭିନୟ କରିପାରିବି, ମୋର ଯଦି ରୂପସଜ୍ଜାଟା ସେଇଭଳି ଭାବରେ ତିଆରି କରାଯିବ। ଗୋଟେ ଧଳା କାଗଜ ନିଅନ୍ତି, ମୁଁ ନିଏ। ସେଇ ଧଳା କାଗଜରେ ମୁଁ ଗୋଟେ ଚିତ୍ର ଆଙ୍କେ। ସେଇଟା ନେହେରୁର ପୋର୍ଟ୍ରେଟ୍ ହେଇପାରେ, ଗାନ୍ଧୀର ପୋର୍ଟ୍ରେଟ୍ ହେଇପାରେ, ଆକବରର ପୋର୍ଟ୍ରେଟ୍ ହେଇପାରେ, କିମ୍ବା ଆଉରଙ୍ଗଜେବର ପୋର୍ଟ୍ରେଟ୍ ହେଇପାରେ, ଲିଙ୍କନର ପୋର୍ଟ୍ରେଟ୍ ହେଇପାରେ, ଯାହା କିଛି ହେଇପାରେ। ମୁଁ ସେଇ ଚରିତ୍ରଟାକୁ ତିଆରି କରିଦିଏ ଏଇ ରୂପସଜ୍ଜା ଜରିଆରେ। ସେଥିପାଇଁ ମୁଁ ଅବଶ୍ୟ ମୋତେ ଟିକେ ସ୍କେଚ୍ କରିକି ପ୍ରଥମରେ ଦେଖିବାକୁ ପଡ଼େ ଯେ ଏଇ ଚେହେରାରେ କ'ଣ କ'ଣ କଲେ, କରେକ୍ସନ୍ କଲେ ସେଇଟା ସେଇ ପ୍ରକାରର ଗୋଟେ ଚେହେରା ଆସିବ। ପ୍ରକୃତରେ ତ ସେଇ ଚେହେରା କରି ହୁଏ ନାହିଁ। ଯଦିଓ ଆମେ ଅନେକ ନ ଦେଖିଥିବା ଚରିତ୍ର, ଯେମିତି ରାମଚନ୍ଦ୍ରକୁ ଆମେ ଦେଖିଛେ କି? ଆମେ ଦେଖିନେ। କିନ୍ତୁ ରାମଚନ୍ଦ୍ରର ଗୋଟେ ଇମେଜ୍ ଆମ ମନ ଭିତରେ ରହିଛି। ସେଇ ଇମେଜଟାକୁ ଆମେ ସେଠି ପ୍ରକାଶ କରୁ ଆଉ ସେଇଟା ଆପଣମାନେ ସହଜରେ ଗ୍ରହଣ କରନ୍ତି। ଗାନ୍ଧୀ ଅନେକ ଏବେ ବର୍ତ୍ତମାନ ଗାନ୍ଧୀଙ୍କି ଅନେକ ଦେଖିନାହାନ୍ତି, କିନ୍ତୁ ଗାନ୍ଧୀଙ୍କର ଗୋଟେ ଫିଚର୍ ରହେ, ଯେଉଁଟାକି ଗୋଟେ ନଣ୍ଡା ମୁଣ୍ଡିଆ, ଚଷମା ପିନ୍ଧିଥିବା ଲୋକଟେ, ନାକ ଟିକେ ବଡ଼ ଆଉ ବୟସ୍କ, ଆଉ ଏଇଭଳି ଗୋଟେ ଚରିତ୍ର। ତାକୁ ଚିତ୍ରଣ କଲାବେଳକୁ ଆମେ ଯେଉଁ ଗାନ୍ଧୀଙ୍କର ଯେଉଁ କିଛି ଚିତ୍ର ଅଛି, ତାକୁ ଅନୁଧ୍ୟାନ କରିଥାଉ। ଯେମିତିକି ଧରନ୍ତୁ ଗାନ୍ଧୀ କଥା କହିଲି ଏଠି, ଗୋପବନ୍ଧୁ କଥା ବି ସେମିତି ନେଇପାରିବା, ମଧୁସୂଦନଙ୍କ କଥା ବି ସେମିତି ନେଇପାରିବେ, ଗଙ୍ଗାଧର ମେହେରଙ୍କ କଥା ବି ସେମିତି ନେଇପାରିବା। ବର୍ତ୍ତମାନ ତ ଆପଣମାନେ ଦେଖିଛନ୍ତି ଏଇଭଳିଆ ନାଟକ, ଅନେକ ନାଟକ ଯେଉଁଥିରେ ପୋର୍ଟ୍ରେଟ୍ ଗୁଡ଼ାକ ମାନେ ରୂପସଜ୍ଜା ଶିଳ୍ପୀ କରୁଛନ୍ତି। ପୂର୍ବରୁ କିନ୍ତୁ ଏଇଟା ଏତେ ଆମେ ସୁନ୍ଦର ଭାବେ କରିପାରୁନଥିଲେ। ତାର କାରଣ ଆମେ ଶିକ୍ଷିତ ନଥିଲେ ଏତେ। ପ୍ରକୃତିରେ ନାଟକ ସାଙ୍ଗରେ ଏଇଟା ଏତେ ଯୋଡ଼ି ହେଇକି ନଥିଲା। କାରଣ ରୂପସଜ୍ଜାର ବହୁ ପୁରୁଣା ପରମ୍ପରା। ଆପଣ ଜାଣିଛନ୍ତି, ଶ୍ରୀକୃଷ୍ଣ ସେ ଗୋଟେ ସୁନ୍ଦର ରୂପସଜ୍ଜାକାରୀ ଥିଲେ। ରାଧାଙ୍କ ପାଦରେ ଯେଉଁ ସୁନ୍ଦର ଚିତ୍ରଣ କରୁଥିଲେ, ତାଙ୍କର ଯେଉଁ ମାନେ ରସିକତା ଦେଖାଉଥିଲେ, ସେଇ ଯେଉଁ ତାଙ୍କର ଯେଉଁ ଅତି ପ୍ରିୟ ହେଇପାରିଥିଲେ ଏଇ ଗୁଣରୁ।
ଆପଣମାନେ ଜାଣିଛନ୍ତି ଆଉ ଗୋଟେ ମଜା କଥା, ଦ୍ରୌପଦୀ ତାଙ୍କ କଥା ଜାଣିଛନ୍ତି? ସୌରନ୍ଧ୍ରୀ ଯେତେବେଳେ ସେ ବିରାଟ ରାଜାଙ୍କ ଘରେ ଚାକିରି କରୁଥିଲେ, ରାଣୀଙ୍କର ରୂପସଜ୍ଜାକାରୀ ଥିଲେ ସେ, ସୁନ୍ଦର ଭାବରେ ବେଣୀ କରିପାରୁଥିଲେ। ଆଉ ଆପଣ ଜାଣିଥିବେ ସେ ଯେଉଁ ତାଙ୍କର ମୁକୁଳା କେଶ, କାହିଁକି ସେ ମୁକୁଳା କେଶ କରିଥିଲେ, କାହିଁକି କରିଥିଲେ ଜାଣିଛନ୍ତି? ସେଇଟା ହେଉଛି ସେଇ କାରଣରୁ ଯେଉଁ ସେ ଅପମାନ ପାଇଥିଲେ। କହିଲେ, ମୁଁ ଏତେ ସୁନ୍ଦର ଭାବରେ ମୋ ରୂପସଜ୍ଜା କରେ, ମୋ କେଶ ସଜ୍ଜା କରେ, ସେଇଟାକୁ ମୁଁ କରିବିନି, ବରଂ ତାକୁ ଛାଡ଼ିଦେବି। ଛାଡ଼ି ଦେଇକରି ମୁଁ ଯେଉଁଦିନ ମୋର ଯେଉଁ ମନ ଭିତରେ ରହିଛି ଯେଉଁ ଇଏଟା, ରାଗଟା, ତାକୁ ଯେଉଁଦିନ ଶାନ୍ତି ହେବ, ସେଇଦିନ ମୁଁ ପୁଣି ମୋର ବେଣୀ ପକେଇବି। ତେଣୁ ସେ ବେଣୀବନ୍ଧନ ତାକୁ କୁହାଯାଏ। ବେଣୀବନ୍ଧନଟା ତାକୁ ଭୀମ କରେଇଥିଲେ କ'ଣ ନା ଦୁଶାସନକୁ ମାରିଲା ପରେ ତାରି ରକ୍ତରେ କରେ, କାରଣ ଦୁଶାସନ ତାଙ୍କୁ ସେଇ କେଶକୁ ଧରିକି ଟାଣିକିରି ଆଣିଥିଲା ରାଜସଭାକୁ। ସେତେବେଳେ ସେ ବୋଧେ କୌଣସି ପ୍ରକାରର ତାକୁ ବିରୋଧ କରିପାରିନଥିଲେ, କିନ୍ତୁ ଭଗବାନ ତାଙ୍କୁ ସାହାଯ୍ୟ କରିଥିଲେ। ସେଇ କଥା ଆପଣମାନେ ସମସ୍ତେ ଜାଣନ୍ତି। ତ ସେଇ ଯେଉଁ ସୁନ୍ଦର ଭାବେ ସେ ରୂପସଜ୍ଜା କରିପାରୁଥିଲେ, ଏମିତିକି ବିଭିନ୍ନ ଇଏ ଅଛି, ଚିତ୍ରକାରୀ କରିବାରେ ଧୁରନ୍ଧର ରୂପସଜ୍ଜାକାରୀ ଅନେକ ଅଛନ୍ତି। ସେ ଭିତରେ ଉଷାବତୀଙ୍କର ଯିଏ ସହଚରୀ ଥିଲା, ସୁନ୍ଦର ଭାବରେ ଚିତ୍ର ଆଙ୍କି ପାରୁଥିଲା ଆଉ ରୂପସଜ୍ଜା କରିପାରୁଥିଲା। ଇତିହାସ ଯାହା ଆମେ ପୌରାଣିକ ବିଷୟ ଇଏରେ ଜାଣିଛୁ। ଆଉ ତ ସେଇ ଯେଉଁ ଧାରାଟା, ତାପରେ ଯେତେବେଳେ ଆମେ ମଣିଷ ସମାଜ, ଯାହାକୁ ଆମେ ଆମର ଆଦି ମଣିଷ ବୋଲି କହୁଛୁ, ସେମାନେ ବି ନିଜ ମୁହଁକୁ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କିକିରି, ମାନେ ବିଭିନ୍ନ ପ୍ରକାର କଳା, ନାଲି, ହଳଦିଆ କରିକି ମୁଖମଣ୍ଡଳଟାକୁ ସଜାଉଥିଲେ। ସେଇଟା ପାଇଥିଲେ ସେମାନେ ପ୍ରକୃତି ଦେହରୁ। ପ୍ରକୃତିରେ ମାନେ ପଶୁ ପକ୍ଷୀ ସମସ୍ତେ ରୂପସଜ୍ଜା କରିବାକୁ ବ୍ୟଗ୍ର ହୋଇଥାନ୍ତି, କାରଣ ତାଙ୍କର ଅପୋଜିଟ୍ ସାଇଡ଼୍ଟାକୁ ଆଟ୍ରାକ୍ଟ କରିବା ପାଇଁ ସେଇମାନେ ରୂପସଜ୍ଜା କରିଥାନ୍ତି। ଯେମିତିକି ମୟୂର, ତାର ଯେଉଁ ସୁନ୍ଦର ରୂପ, ତାକୁ ତା ଅପୋଜିଟ୍ ସାଇଡ଼୍କୁ ଦେଖାଇବା ପାଇଁ ବିଭିନ୍ନ ପ୍ରକାର ନାଚ କରିକି ଦେଖେଇଥାଏ। ଏଇସବୁ ଯେଉଁ ଦେଖିକିରି ଆମେ ଆମ ମନରେ ବି ହେଲା, ଆମ ଅପୋଜିଟ୍ ସାଇଡ଼୍ କି କିଭଳି ଭାବରେ ଆମେ ଆଟ୍ରାକ୍ଟ କରିବା, ସେଥିପାଇଁ ନାରୀ ହଉ, ପୁରୁଷ ହଉ, ସମସ୍ତେ ରୂପସଜ୍ଜା ଜରିଆରେ ନିଜକୁ ପ୍ରକାଶ କରିବାକୁ ଚେଷ୍ଟା କଲେ। ଏବଂ ସେଇଟା ଆଜିର ରୂପସଜ୍ଜାର ମୁଖ୍ୟ ଭୂମି, ମାନେ ଯାହାକୁ କହୁଛୁ ଆମେ, ପ୍ରଥମ ଆରମ୍ଭ ସେଇଠି ହେଇଥିଲା। ସେଇଠୁ ରୂପସଜ୍ଜାର ଧୀରେ ଧୀରେ ପ୍ରସାର ହେଲା। ସେଇଟା ନାଟକ ଜରିଆରେ, ନାଟକରେ ବିଭିନ୍ନ ପ୍ରକାର ଯେତେବେଳେ ଚରିତ୍ର ଆସିଲେ, ସେତେବେଳେ ରୂପସଜ୍ଜାର ଆରମ୍ଭ ହେଲା। ରୂପସଜ୍ଜାରେ ଆମେ ବିଭିନ୍ନ ଜିନିଷ ପ୍ରୟୋଗ କରିକିରି ତାକୁ କରୁ। ସେଇ ଜିନିଷ ଗୁଡ଼ାକ ହେଉଛି ଆପଣଙ୍କର ମାନେ ବର୍ତ୍ତମାନ ସବୁ ଟ୍ୟୁବ୍ ଆକାରରେ ମିଳିଲାଣି, ଆପଣଙ୍କର କେକ୍ ଆକାରରେ ମିଳିଲାଣି, ଷ୍ଟିକ୍ ଆକାରରେ ମିଳିଲାଣି, ପାଉଡ଼ର ଆକାରରେ ମିଳିଲାଣି। କିନ୍ତୁ ଆଗରୁ ସେସବୁ ନଥିଲା। ଆଗରୁ କେବଳ ପାଉଡ଼ର ମିଳୁଥିଲା, ସେଇଟା ବି ବହୁତ କମ୍। ଆଉ ଏଇ ଯେଉଁ ଜିଙ୍କ ପାଉଡ଼ର, ନାଲି ହେଉଛି ସିନ୍ଦୁର, ଆଉ ହଳଦିଆ ପିହୁଡ଼ି ବୋଲି କୁହନ୍ତି ତାକୁ, ସେଇସବୁ ମିଶ୍ରଣ କରାଯାଏ। ମିଶ୍ରଣ କରାଯାଇକି ତାକୁ ତିଆରି କରାଯାଏ ଗୋଟେ ପେଷ୍ଟ। ସେଇ ପେଷ୍ଟଟା ଆମେ ମୁହଁରେ ଲଗାଉ ଆଉ ଗୋଟେ ମୁଖା ହେଇଯାଏ ଆମ ମୁହଁ। ଆକ୍ଚୁଆଲି ମୁଖାଟା କେଉଁଠୁ ଆସିଲା ନା, ଯେତେବେଳେ ଆମେ ରୂପସଜ୍ଜାକୁ ଏତେ ଭାବରେ ଆମେ ନେଇନଥିଲେ, ସେତେବେଳକୁ ମୁଖା ତିଆରି କରାହେଉଥିଲା। ଆଉ ସେ ମୁଖା ପିନ୍ଧିକିରି ସମସ୍ତ ପ୍ରାୟ ଗୋଟେ ପ୍ରକାର ମୁଖା ହେଉଥିଲା। ରାବଣର ମୁଖା କିଛି ଅଲଗା ଥିଲା, ଆଉ ଅସୁରମାନଙ୍କର କିଛି ଅଲଗା ଥିଲା। ଆମର ଏଇଠି ଭାରତୀୟ ରୂପସଜ୍ଜାର ଯେଉଁ ଇଏ ପରମ୍ପରା ରହିଥିଲା, ସେଥିରେ ରାବଣର କିଛି ଅଲଗା ଥିଲା, ଆଉ ଅନ୍ୟ ରାକ୍ଷସମାନଙ୍କର ଟିକେ କିଛି ଅଲଗା ଥିଲା। ହନୁମାନ ମୁଖା ହେଉଥିଲା, କିନ୍ତୁ ରାମ, ଲକ୍ଷ୍ମଣ, ସୀତା ଏମାନଙ୍କ ସାଧାରଣ ଆମେ ଯେମିତି ମଣିଷ, ସେଇଭଳିଆ ତାଙ୍କର ଚିତ୍ରଣ ହେଉଥିଲା ଏବଂ ସେଇଟା ଧୀରେ ଧୀରେ ଡେଭଲପ୍ କଲା। ତ ଏଇ ଯେଉଁ ମୁଁ ଇନଗ୍ରିଡ଼ିଏଣ୍ଟ କଥା କହିଲି ଆପଣଙ୍କୁ ଯେ ମୁଖ୍ୟତଃ ଜିଙ୍କ ପାଉଡ଼ର, ସିନ୍ଦୁର, ହଳଦିଆ ରଙ୍ଗ, ଏଇସବୁ ଯାକ ଗ୍ଲିସେରିନ୍ ଦେଇକିରି ଗୋଟେ ତିଆରି ହେଉଥିଲା ପେଷ୍ଟ।
ସେଇ ପେଷ୍ଟଟାକୁ ଗୋଟେ ଦିନ ରଖା ହେଉଥିଲା, ତା ପରଦିନ ସେଇଟାକୁ ଆପ୍ଲାଏ କରାହେଉଥିଲା ସେତେବେଳେ। କିନ୍ତୁ ତା ବି ଠିକ୍ ମୁଖା ଅନୁକୃତି ହେଇଗଲା, କାହିଁକିନା ଗୋଟେ ମୁଖାରେ ଯେମିତି ଆମେ ଗୋଟେ ପ୍ରକାର ମୁହଁ ଦେଖୁ, ସେଥିରେ କୌଣସି ରାଗ ନଥାଏ, ଦ୍ୱନ୍ଦ୍ୱ ନଥାଏ, ଇଏ ନଥାଏ, କୌଣସି କଥା ସେ ଆଖିରେ ସେଭଳି କୌଣସି ଇଏ ନଥାଏ। କିନ୍ତୁ ଆମେ ଯେହେତୁ ଅଭିନୟରେ ଟିକେ ସେସବୁ ଆମ ଆଖି କାମ ଅଛି, ମୁହଁର କାମ ଅଛି, ସେଇଥିପାଇଁ ସେଇଭଳି ଚରିତ୍ରକୁ ଆଣିବା ପାଇଁ ସେଥିରେ ଆମେ ରୂପସଜ୍ଜାଟାକୁ ନେଲୁ, ମୁଖା ଛାଡ଼ିଲୁ, ରୂପସଜ୍ଜା ନେଲୁ। ଆଉ ରୂପସଜ୍ଜା କଲା ପରେ ସେଇଟା ଆମେ ସେଥିରେ ବିଭିନ୍ନ ପ୍ରକାରର ଚିତ୍ର, ମାନେ ବିଭିନ୍ନ ପ୍ରକାର ଚରିତ୍ର ଆମେ ତିଆରି କଲୁ। ସେ ତାକୁ ଆମେ ମୁଖ୍ୟତଃ ମେକଅପ୍ କରେକ୍ସନ୍ କହିଲୁ ଆମେ ବିଭିନ୍ନ ଇଏରେ। ବିଶେଷ ଭାବରେ ଚଳଚ୍ଚିତ୍ର ଯେତେବେଳେ ଆରମ୍ଭ ହେଲା, ଅର୍ଥାତ୍ ଯେତେବେଳେ ମଞ୍ଚକୁ ଆଲୁଅ ଆସିଲା, ଇଲେକ୍ଟ୍ରି ଆସିଲା, ମଞ୍ଚରେ ଇଲେକ୍ଟ୍ରି ଆଗରୁ ନଥିଲା, ସବୁ ଦିହୁଡ଼ି ଲଗେଇକିରି ଆଗ ନାଟକ କରୁଥିଲେ। ଦିହୁଡ଼ି ମାନେ ଜାଣିଛନ୍ତି? ସେଇଟା ହେଉଛି ମଶାଲ। ମଶାଲରେ ଅଭିନୟ କରୁଥିଲେ। ଦିନବେଳେ ଅଭିନୟ କରୁଥିଲେ, କିନ୍ତୁ ରାତିରେ ମଶାଲ ଲଗେଇଲେ ଯାଇକି ଅଭିନୟ ହେଉଥିଲା। ଆଉ ସେତେବେଳେ ଯେଉଁ ଅଭିନୟ ହେଉଥିଲା, ସେତେବେଳକୁ ଆମେ ଯେଉଁ ସାଧାରଣତଃ କୋଇଲା ଆଉ କିଛି ନାଲି ମାଟି ଆଉ କିଛି ହଳଦିଆ ମାଟି, ଏସବୁ ମୁହଁରେ ପ୍ରଲେପ ଦେଇ ଆମେ ଅଭିନୟ କରୁଥିଲେ। ବିଶେଷ କରି ତେଲ ଲଗାଉଥିଲେ, ବିଭିନ୍ନ ପ୍ରକାର ତେଲ ସେତେବେଳେ ସବୁ ତିଆରି କରିକି ସେଥିରେ ରଙ୍ଗ ମିଶେଇକିରି, ଏଇ ଯେଉଁ ମାଟି ଇଏ ସବୁ ମିଶେଇକିରି ତାକୁ ଆମେ ମୁହଁରେ ଲଗେଇକିରି ନାଟକ କରାହେଉଥିଲା। କିନ୍ତୁ ଧୀରେ ଧୀରେ ଏଇଟା ଡେଭଲପ୍ ହେଲା। ଡେଭଲପ୍ ହେଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ ସବୁଯାକ ତିଆରି ଜିନିଷ ମିଳୁଛି, ତାକୁ ଆମେ ନେଇକିରି ଆମେ ତିଆରି କରୁଛୁ। ଅବଶ୍ୟ ସେଇଟା ବିଶେଷ କଷ୍ଟ ନାହିଁ, କିନ୍ତୁ କିଛି ତା ପାଇଁ ପାଠ ଅଛି, ଶିଖିବାର ବିଷୟ ଅଛି। ସେଇ ଯେଉଁ ଶିଖିବାର ବିଷୟଟା ପ୍ରକୃତିରେ ଆମେ ବିଶେଷ ଭାବରେ ଆଗରୁ ତ ମୁଁ କୌଣସି ଗୁରୁ ଏଥିରେ ପାଉନଥିଲି। କିଛି ବହି ପଢ଼ିଥିଲି, ଆଉ କିଛି ଯେଉଁମାନେ ଆସିଥିଲେ ଆମକୁ ଯେଉଁ ଟ୍ରେନିଂ ଦେବା ପାଇଁ, ସେମାନେ ଆମକୁ କିଛି ଖାଲି କଥାରେ କହିଥିଲେ, ମେକଅପ୍ଟାକୁ କାମରେ କରିନଥିଲେ। କାହିଁକିନା ସେ କନିଷ୍କ ସେନ, ସେ ହେଉଛନ୍ତି ଲାଇଟ୍ର ଜଣେ ପ୍ରମୁଖ ବ୍ୟକ୍ତି ବର୍ତ୍ତମାନ ଭାରତବର୍ଷରେ। କନିଷ୍କ ସେନ ସେ ଲାଇଟ୍ର ଏ ଯେଉଁ ମେକଅପ୍ର କିଛି ଇନଗ୍ରିଡ଼ିଏଣ୍ଟ ଆଣିଥିଲେ, ଯେମିତିକି ଆପଣଙ୍କର ଷ୍ଟିକ୍ କହୁଛନ୍ତି, ସେତେବେଳେ ଷ୍ଟିକ୍ ଆକାରରେ ନଥିଲା, ଟ୍ୟୁବ୍ ଆକାରରେ ମିଳୁଥିଲା। ଆଉ କିଛି ଲାଇନର୍ ଏଇଟା ଧରିକିରି ଆସିଥିଲେ, ପାଉଡ଼ର କିଛି ଆଣିଥିଲେ, ମୋତେ ସେଇଟା ଦେଇଥିଲେ ସେ ପ୍ରଥମ। ଆଉ ସେଇଟା ଦେଲା ପରେ ମୁଁ ଆପ୍ଲାଏ କରିଥିଲି, ଆରମ୍ଭ କରିଥିଲି ସେଇଟା। ସେ ଯେଉଁ ଟ୍ରେନିଂ ସମୟରେ, ମୁଁ କହୁଛି 74 କଥା, 74 ମସିହାରେ କଥା ଏଇଟା। 74 ମସିହା ପରେ ପରେ ମୁଁ ସେଇ ଯେଉଁ ପ୍ରେରଣା ପାଇଲି, ସେଠି ଯେଉଁ ଆଗ୍ରହ ମୋର ସୃଷ୍ଟି ହେଲା ମେକଅପ୍ ପାଇଁ, ସେଇଠୁ ମୁଁ ମେକଅପ୍ ଧାରାକୁ ସମ୍ପୂର୍ଣ୍ଣ ଭାବରେ ନିଜ ପାଖରେ ମୁଁ ନିଜକୁ ସେଇଥିରେ ସାମିଲ କଲି। ଆଉ ସେତେବେଳେ ଆମର ଓଡ଼ିଶାରେ ଚଳଚ୍ଚିତ୍ରରେ ମଧ୍ୟ ମେକଅପ୍ ମ୍ୟାନ୍ କେହି ନଥିଲେ, ମେକଅପ୍ ଆର୍ଟିଷ୍ଟ ନଥିଲେ। ସତ କଥା, ବାହାରୁ ଆସୁଥିଲେ ସେମାନେ, ଯେତେବେଳେ ଯାହା କହୁଥିଲେ ଆମେ ମାନୁଥିଲୁ, କରୁଥିଲୁ। କିନ୍ତୁ ମୁଁ ଦେଖିଲି ଯେ ସେଥିରେ ମଧ୍ୟ ମୁଁ ନିଜକୁ ସାମିଲ କଲି। ପ୍ରଣବ ଦାସଙ୍କ ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ ଶେଷ ପ୍ରତୀକ୍ଷା, ସେଥିରେ ମେକଅପ୍ କରିବାର ମୋତେ ସୁଯୋଗ ମିଳିଲା। ତାପରେ ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେଟା। ତାପରେ ମନମୋହନ ମହାପାତ୍ରଙ୍କ ସହିତ ସମ୍ପର୍କ ହେଲା। ସେ ମୋତେ ନେଇ ତାଙ୍କର ପ୍ରଥମ ଫିଲ୍ମରୁ ଏଇ ତାଙ୍କର ଦେହାନ୍ତ ହେବା ପୂର୍ବ ପର୍ଯ୍ୟନ୍ତ ଯେଉଁ ଫିଲ୍ମ ହେଇଥିଲା, ସେଇଥିରେ ମଧ୍ୟ ସାମିଲ କଲେ। ସିନେମା ଇଏରେ ମୁଁ ସେଇ ବିଷୟରେ ତାଙ୍କ ସାଙ୍ଗରେ ସମ୍ପର୍କ ହେଲା ମେକଅପ୍ ଆଉ ଷ୍ଟେଜ୍ କ୍ରାଫ୍ଟ। ମୁଁ ଷ୍ଟେଜ୍ କ୍ରାଫ୍ଟ ବିଷୟରେ ଆପଣଙ୍କୁ କହିବି। ମେକଅପ୍ଟାକୁ ଆମେ ଯେହେତୁ ଏ ପ୍ରଥମ ଆଲୋଚନା କରୁଛେ, ତେଣୁ ସେଥିରେ ମେକଅପ୍ ବିଷୟରେ ଏଇଟା ମୁଖ୍ୟ ଜିନିଷ। କଲର୍ ଫିଲ୍ମ ଯେତେବେଳେ ଆସିଲା, ସେତେବେଳେ ପ୍ରଥମ କଲର୍ ଫିଲ୍ମ ମୁଁ ପରଝିଅ ଘର ଭାଙ୍ଗେନା, ରମେଶ ମହାନ୍ତିଙ୍କର ନିର୍ଦ୍ଦେଶିତରେ ହେଇଥିଲା। ସେଥିରେ ମଧ୍ୟ ଖୁବ୍ ମଜାଦାର କଥା ଅଛି, କାହିଁକି ନା ମୁଁ ମେକଅପ୍ କରିବା ପାଇଁ ଯେତେବେଳେ ପ୍ରଥମ ଆରମ୍ଭ କଲି କିଛି ଛୋଟ ଛୋଟ କାର୍ଯ୍ୟରେ, ମୋତେ ଜଣେ ବିଖ୍ୟାତ କ୍ୟାମେରାମ୍ୟାନ୍ କହିଲେ, "ଆରେ ଭାଇ, ଏଥିରେ କାହିଁ ତୁ ଲାଗିଛୁ? ତୁ ତ ତୋର ନାଟକ ଇତ୍ୟାଦିରେ ମେକଅପ୍ କରୁଛୁ, ଠିକ୍ ଅଛି ସେଇଟା, ଏଇ ସିନେମା କଥା ଟିକେ ଅଲଗା।" ମୋ ମନ ଭିତରେ ଭାରି କଷ୍ଟ ହେଇଥିଲା। ଆରେ, ସିନେମା କଥା କ'ଣ ଅଲଗା? ମେକଅପ୍ ତ ମେକଅପ୍, ମୁଁ କାହିଁକି ନ କରିବି? ଠିକ୍ ଏଇ କଥା ଆଉ ଜଣେ ବି ନିର୍ଦ୍ଦେଶକ କହିଥିଲେ, "ଆରେ ବାବା, ଜଲଛବି କର, ଜଲଛବି ଏখানে କେନ?" ଭାରି ଦୁଃଖ ଲାଗିଲା ମୋତେ, ବାଧିଲା ଏଇ କଥା। ମୁଁ ମୋର ବନ୍ଧୁମାନଙ୍କୁ କହିଲି ଆଉ ଅକ୍ଷୟ ଭାଇଙ୍କି କହିଲି। ସେ ହସିଲେ, କହିଲେ, "ତୁ କର, କେହି କିଛି ତୋତେ ଇଏ କରିପାରିବେନି।" ମୁଁ ସେ ଅବଶ୍ୟ ସେତେବେଳେ ଷ୍ଟେଜ୍ କ୍ରାଫ୍ଟ ବିଷୟରେ ବିଶେଷ ଭାବରେ ଧ୍ୟାନ ଦେଉଥିଲି, କାରଣ ଅସୀମ ଦାଙ୍କ ସାଙ୍ଗରେ ପ୍ରାୟ ଅନେକ ଫିଲ୍ମରେ ଷ୍ଟେଜ୍ କ୍ରାଫ୍ଟରେ ମୁଁ ତାଙ୍କୁ ଆସିଷ୍ଟ କରୁଥିଲି। କିନ୍ତୁ ଯେତେବେଳେ ରମେଶ ମହାନ୍ତି କହିଲେ, "ନାଇଁ, ଆମ ଫିଲ୍ମରେ ତୁମେ ମେକଅପ୍ କରିବ", ଆଉ ସେଇଟା ଦୁଃଖ, ମାନେ ମୋର ସୌଭାଗ୍ୟ ଯେ ମୁଁ ଜଣେ ଭଲ କ୍ୟାମେରାମ୍ୟାନ୍ ପାଇଲି, ଯେ କି ମୋତେ କେଉଁ ପ୍ରକାରର ଫିଲ୍ମରେ କିଭଳି ମେକଅପ୍ କରିବାକୁ ହେବ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେବାକୁ ହେବ, ସେ ବିଷୟରେ ସେ କହିଥିଲେ। ସେ ହେଉଛନ୍ତି ମାଡ୍ରାସର ଜଣେ କ୍ୟାମେରାମ୍ୟାନ୍ ଆଉ ସେ ମହାପୁରୁଷ ପ୍ରକୃତିରେ ଖୁବ୍ ଜ୍ଞାନୀ ଲୋକ ସେ, ମାଥୁର ସାହେବ ତାଙ୍କ ନାଁ। ଆଉ ସେ ମୋତେ କହିଲେ ଯେ ଏଇଟା ଅରୋ ଫିଲ୍ମ, ଏଥିରେ ତୁମେ ନାଲି ପ୍ରୟୋଗ କରିବ ନାହିଁ, କାରଣ ଅରୋ ଫିଲ୍ମରେ ଗୋଟେ ନାଲି ପ୍ରଲେପ ଥାଏ ତାଙ୍କ ଫିଲ୍ମରେ, ତେଣୁ ତୁମେ ନାଲି ପ୍ରୟୋଗ କରିବ ନାହିଁ। ଆଉ ସେଇଠୁ ମୁଁ ଶିଖିଲି ଯେ ନାଲି ପ୍ରୟୋଗ କେମିତି କାହିଁକି ନ କରାଯାଏ, କରିବା ଉଚିତ ନୁହେଁ। ଅବଶ୍ୟ ଅନ୍ୟ ଯେଉଁଟା ଆମେ ଟେକ୍ନିକାଲ କଲର୍ କହୁଥିଲୁ ଆମେ ସେତେବେଳେ, ଯେଉଁଟା ଇଷ୍ଟମ୍ୟାନ୍ କଲର୍ ବର୍ତ୍ତମାନ କହୁଥିଲୁ, ଏବେ ତ ଆଉ ସେସବୁ ନାହିଁ। ଏବେ ସବୁଯାକ ଅଲଗା ପ୍ରକାର ହେଇଗଲାଣି। ଆଉ ବର୍ତ୍ତମାନ ଆଉ ଫିଲ୍ମ ଯେ ଯେଉଁ ଆମେ ଯେଉଁ ଫିଲ୍ମ କାମ କରୁଥିଲୁ, ଯେଉଁ ରିଲ୍ ନେଇକରି କାମ କରୁଥିଲୁ, ସେ ରିଲ୍ ଆଉ କଥା ନାହିଁ। ଏବେ ସବୁଯାକ କମ୍ପ୍ୟୁଟରାଇଜ୍ ହେଇଗଲାଣି ଆଉ ସେଇଟା ଅଲଗା ପ୍ରକାରର ସବୁ ହେଇଗଲାଣି ଆଜିକାଲି ସବୁଯାକ। ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଆମର ଏଇ ଯେଉଁ ଭିଡ଼ିଓ ହେଇଛି, ଏଥିରେ କୌଣସି ରିଲ୍ ଫିଲ୍ ଲାଗିନି। ମେକଅପ୍ କ'ଣ, ଇଏ କ'ଣ, ଏସବୁ ଯାକ ସେ ପ୍ରାଞ୍ଜଳ ଭାବରେ ନେଉଛି। ସେଇଟା ଏଇ ଯେଉଁ କ୍ୟାମେରାର ଆଉ ତାର ଯେଉଁ ଟେକ୍ନିକ୍ର ସେଇଟା ହେଉଛି ବିଶେଷତ୍ୱ। ବର୍ତ୍ତମାନ ଟେକ୍ନିକାଲ ଇଏ ଏତେ ଉପରକୁ ଉଠିଗଲାଣି, ସେଥିପାଇଁ ଆମେ ଖୁବ୍ ବାରିକି ସହି ମାନେ ଅତି ସୂକ୍ଷ୍ମ ଭାବରେ କାମ କରିବାକୁ ପଡ଼ୁଛି। କାହିଁକି କେଉଁଠି ଯଦି ଟିକିଏ କେଉଁଠି ଗୋଟେ ଦାଗଟେ ରହିଗଲା, ସେଇଟାକୁ ସେ ଟାଣି ନେଉଛି। ତେଣୁ ଆମକୁ ଯେତେ ସତର୍କ ହେଇକିରି କାମ କରିବା ଉଚିତ, ନହେଲେ ହୁଏତ କେତେବେଳେ କ'ଣ ଦାଗଟେ ରହିଯିବ ଫେସ୍ରେ। ଆମେ ତ ମୁଖ୍ୟତଃ ଫେସ୍କୁ ନେଇକିରି ଆମେ କାମ କରୁଛୁ ନା, ସେ ତେଣୁ ମେକଅପ୍ ପ୍ରତି ବିଶେଷ ଭାବରେ ଆମକୁ ଧ୍ୟାନ ଦେବାକୁ ପଡ଼ୁଛି। ଯେ ଯେଉଁ ମୁଁ କହିଲି ଯେଉଁ ରମେଶ ମହାନ୍ତି କଥା, ମନମୋହନ ମହାପାତ୍ରଙ୍କର ସମ୍ପୂର୍ଣ୍ଣ ଯେତେ ସବୁ ଫିଲ୍ମ ହେଇଥିଲା, ସବୁଥିରେ ମୁଁ କଳା ନିର୍ଦ୍ଦେଶନା ଆଉ ମେକଅପ୍ ଉଭୟ ବିଷୟରେ ବେଶ କାମ କରୁଥିଲି, ଯେଉଁଥିରେ କି ମୋତେ ଆନନ୍ଦ ମିଳୁଥିଲା। ଆନନ୍ଦ ନ ପାଇଲେ ଆଜ୍ଞା ଏସବୁ କରିବାର କିଛି ମାନେ ନୁହେଁ। ତେଣୁ ଆନନ୍ଦ ପାଇଁ ଯଦି ଏସବୁ ଯାକ ଆମେ କରୁଛୁ, ତାହେଲେ ଆଉ ଅନ୍ୟ କୌଣସି ବିଷୟ ଭାବିବା ଉଚିତ ନୁହଁ। ଆନନ୍ଦ ହିଁ ଆମ ପାଇଁ ଶ୍ରେଷ୍ଠ ଜିନିଷ। ଆଉ ସେ ଆମେ ଯେଉଁ ଅଭିନୟ କରୁଛୁ, ସେଇଟା ବି ସେଇ ଆନନ୍ଦ ପାଇଁ। ଆମେ ଯେଉଁ ନିଜକୁ ପ୍ରକାଶ କରୁଛୁ ଅନ୍ୟମାନଙ୍କ ଆଗରେ, ସେଇଟା ବି ସେଇ ନିଜ ମାନେ ନିଜ ଭିତରେ ଯେଉଁ ରହିଛି ଇଚ୍ଛା ଶକ୍ତି, ଇଚ୍ଛା, ତାକୁ ଆମେ ଅନ୍ୟମାନଙ୍କ ଆଗରେ ଦେଖାଉଛୁ ଯେ ଆମେ ଅଭିନୟରେ ବି ପାରଦର୍ଶିତା ଲାଭ କରୁଛୁ। ଅଭିନୟ ବିଷୟ ଅଲଗା ବିଷୟ, ଏଇଟା ହେଉଛି ରୂପସଜ୍ଜା, ଏଇସବୁ ଯାକ ଯେଉଁ କହୁଛି ମୁଁ, ଏଇଟା ହେଉଛି ଷ୍ଟେଜ୍ କ୍ରାଫ୍ଟ ବିଷୟ। ଆଉ ଅଭିନୟଟା ହେଉଛି ଆମେ ଯେଉଁଟା ଆମେ ପ୍ରକୃତିରେ ଷ୍ଟେଜ୍ରେ ଆମେ ଯେଉଁ ଅଭିନୟ କରୁ ତାର ବିଷୟରେ, ସେଇଟା ଅନ୍ୟ ବିଷୟ ଆସିଯିବ। କାହିଁକିନା ନାଟକର ଚାରିଟା ବିଭାଗ ବିଶେଷ ଭାବରେ ଚାରିଟା ଭାଗରେ ଭାଗ କରାହେଇଛି। ସେଇ ଭାଗ ବିଷୟରେ ଗୋଟେ ଗୋଟେ କରି ଆମେ ଆଲୋଚନା କରିବା ଆଗାମୀ ଦିନରେ କିଛି। ସେଥିପାଇଁ ଆପଣମାନଙ୍କୁ ମୁଁ ଯେତେ ଜାଣିଛି, ଯାହା ମୋର ଅଭିଜ୍ଞତା, ତାରି ବିଷୟରେ ହିଁ ଆପଣମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି। ଏଇଟା ହେଉଛି ମୋର ପରମ ଭାଗ୍ୟ କଥା ଯେ ଏଇଭଳି ଗୋଟେ ଅନୁଷ୍ଠାନ ମୋତେ ନେଇକିରି ଯେଉଁ ଏଇସବୁ ପ୍ରୟାସ କରୁଛନ୍ତି ଯେ ମୋର ଯେଉଁ ବ୍ୟକ୍ତିଗତ ଯେଉଁ କାମ କରିବାର ଯେଉଁ ଢଙ୍ଗ ଆଉ କାମ କରିବାର ଯେଉଁ ଆଗ୍ରହ, ଯେଉଁ ଶିଖିବାର ଯେଉଁ ମୋର ଆଗ୍ରହ, ତାକୁ ଯେଉଁ ସେ ପ୍ରକାଶ କରାଉଛନ୍ତି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।